ତେଲ ମାରିକି ଅଶ୍ଵତ୍ଥାମା ଅଶ୍ଵତ୍ଥାମା କହିବା ପାଇଁ। ତାଙ୍କର ସେଟା ପ୍ରଶ୍ନ ଯେ ଅଶ୍ଵତ୍ଥାମା ମତେ କହିଲେ ଭଲ କଥା, ମୁଁ କରୁଛି ସବୁଦିନ ସେଦିନ ଠାରୁ। ତ ଅଶ୍ଵତ୍ଥାମା କାହିଁକି କୁହାଯିବ, ମାନେ କଣ କାରଣ କଣ? ସେଇଠୁ କଥା ଉଠିଲା ପରେ ସେଇଠୁ ଆଉ ଜଣେ କହିଲେ, ସବୁ ତାଙ୍କ ସବୁ ବସିକି ସେଠି ଗୋଟେ ଗମାତି କରନ୍ତି ତ।
ହଁ, ଗମା ତ ଚାଲିଥିବ, ବ୍ରାହ୍ମଣ ଗାଁରେ ବସିଛନ୍ତି, କିଛି କାମ ନାହିଁ ଆଉ। ହଁ।
ହଁ, ବୁଢା ଲୋକ ହେଲେଣି।
ବୁଢ଼ା ଲୋକ ହେଲେଣି।
ସତୀ କେମିତି ହେଲା ଇଏ ପାଞ୍ଚଟା ବାହା ହେଇକିରି ଦ୍ରୌପଦୀ? ଆଉ ସିଏ କେମିତି ଇନ୍ଦ୍ର ସାଥିରେ ସମ୍ପର୍କ କରିକି କେମିତି ଅସତୀ ହେଲା, ସତୀ ହେଲା? ତାର କଣ ଅହଲ୍ୟା, ତାଙ୍କ ଭିତରେ ବାଡ଼ିଆ ବାଡ଼ି ଚାଲିଛି।
ବାଡ଼ିଆ ବାଡ଼ି ଚାଲିଛି, ହଁ।
ଆଉ ମତେ ସେ ବୁଢା କହିଲେ, ଆମ ଅଜା କହିଲେ ଯେ ତୁମେ ଟିକେ ପଚାରିକି ମତେ ଜଣେଇବ। ମୁଁ ନାଇଁ ନାଇଁ, ତମେ ତ କଥା କହିଲେନି, କାହିଁ ମୁଁ କାହିଁ ଜଣେଇବି? ନା, ହଉ ହଉ ଟିକେ।
ହଁ, ସାର୍ ତ ବସିଛନ୍ତି, ଖାଲିଟାରେ ମାଛ ମାଛି ମାରୁଛନ୍ତି ଆଉ।
ହଁ, ମୁଁ ଦଉଛି ଫୋନ ତାଙ୍କୁ ତାହେଲେ।
ହଁ, ବାସ୍ ସେଇଆ ଆଉ।
ଠିକ ଅଛି। ଏଇ ଦିଟା ପ୍ରଶ୍ନ ଆପଣଙ୍କର ଉତ୍ତର ଦେବେ।
ବ୍ରାହ୍ମଣମାନଙ୍କୁ କୁହାହେଇଛି ଯେ ତମେ ଯେତେବେଳେ ତେଲ ଲଗେଇବ, ସେ ସମୟରେ କାଣୁଇ ଆଙ୍ଗୁଠିରେ ତେଲ ଟିକେ ଲଗେଇକି ଅଶ୍ଵତ୍ଥାମାକୁ, ଅଶ୍ଵତ୍ଥାମା ତା ଦ୍ୱାରା ତେଲ ପାଇବ। ଅଶ୍ଵତ୍ଥାମା ହେଲା ବାମୁଣ ଭିତରେ ସବୁଠୁ ବଡ଼ ବାମୁଣ, ରାବଣ ଭଳିଆ ଅଶ୍ଵତ୍ଥାମା। ଏ ଶଳେ ବାମୁଣେ ଯେତକ ସବୁ ପାପି ବାମୁଣ, ଏଗୁଡ଼ାକୁ ସବୁ ଏମିତି ଦଣ୍ଡ ମିଳେ ନା। ତ ସିଏ ଅଶ୍ଵତ୍ଥାମା ହେଉଛି, ଯେତକ ଆପଣମାନେ ବ୍ରାହ୍ମଣ ଜନ୍ମ ହେଇଛନ୍ତି, ତାଙ୍କ ଭିତରେ ପାପୀ ପାପୀ ମହାପାପୀ। ତ ସିଏ ଯେତେବେଳେ ପର୍ଯ୍ୟନ୍ତ ଅଶ୍ଵତ୍ଥାମା ଅଶାନ୍ତ ଅଛି, ପୁରା ବ୍ରାହ୍ମଣ ବଂଶ ଅଶାନ୍ତ। ଶାସ୍ତ୍ର କହୁଛି ଯେ ବ୍ରାହ୍ମଣ ଅଶାନ୍ତି ହେଲେ ମଲା, ଆଉ ବଣିଆ ଶାନ୍ତି ହେଲେ ମଲା। ବ୍ରାହ୍ମଣକୁ ଯାହା ଦାନ ଦକ୍ଷିଣା ଦେଲେ, ଆଉ ଯଦି ବ୍ରାହ୍ମଣ ଅଶାନ୍ତି ହେଲା, ଯଜମାନର ହିତ ହିତ ପଛର କଥା, ତାର ନିଜର ହିତ ଯେ ମୋତେ ଏତିକି କାହିଁକି ମିଳିଲା? କିରେ ଶଳା, ତୁ ଯେତିକି କାମ କରୁଥିଲୁ ତୋତେ ସେତିକି ମିଳିଲା, ତୋ ଭାଗ୍ୟ ଯେତିକି ସେତିକି ମିଳିବ, ତାଠୁ ଅଧିକା ମିଳିବ କି? ତ ଅଶ୍ଵତ୍ଥାମାକୁ ତେଲ ନଦେଲେ ପ୍ରତିଦିନ ବ୍ରାହ୍ମଣ ଜିନ୍ଟା ଅଶାନ୍ତ ହେଇଯାଏ। ଆଉ ଅଶ୍ଵତ୍ଥାମା ବର୍ତ୍ତମାନ ମାନେ ମହାତୃଷା, ମହାକ୍ଷୁଧା, ମହାକଷ୍ଟ। ଶବ୍ଦ ବୁଝିପାରୁଛନ୍ତି? ମହାକ୍ଷୁଧା ନିବାରଣାର୍ଥେ ବାର୍ଷିକ ପିଣ୍ଡଦାନ, ବାର୍ଷିକ ଜଳଦାନ କରାଯାଏ ନା। ସେ ଦଣ୍ଡଟା ହେଉଛି ହା ହା ଦଣ୍ଡ, ତାର ମୁକ୍ତି ନାହିଁ। ବୁଝିପାରିଲେ? ମାନେ ଯେଉଁ ପିତୃ ପ୍ରେତମାନେ ଯେଉଁ କଷ୍ଟ ଭୋଗନ୍ତି, ସେମାନେ ପାଟି କରନ୍ତି, ମୋତେ ଟିକେ କିଏ ପାଣି ଦିଅରେ ମୋ ଜାତି ଗୋତ୍ର କହିକି। ସେଇଥିପାଇଁ ପୁଅଟେ ଜନ୍ମ କରିବାକୁ ଲୋକ ଖୋଜନ୍ତି ନା। ତ ଯଦି ନ ମିଳିଲା ସେମାନଙ୍କୁ, ତାଙ୍କର ଯେଉଁ କଷ୍ଟଟା ମିଳେ, ସେମାନଙ୍କର ଯେଉଁ ଅତୃପ୍ତ ଆତ୍ମା, ଅତୃପ୍ତ ପ୍ରେତ, ସିଏ ପୁରା ବଂଶକୁ ଖାଇଦିଏ। ବୁଝିପାରିଲେ? ତ ଯଦି ଆପଣଙ୍କର ବ୍ରାହ୍ମଣମାନଙ୍କର ସବୁଠୁ ପୁରୁଣା ବୁଢ଼ା ବ୍ରାହ୍ମଣ କିଏ? ରାବଣ ତ ମରିଗଲା, ତ ଗୋଟିଏ ବ୍ରାହ୍ମଣ ବଞ୍ଚିଛି ଆପଣଙ୍କର, ଯିଏ ଜେଜ, ଜେଜର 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 ଗୋସ ଜେଜର ପୋଷ ଜେଜର ତୋଷ ଜେଜ, ସିଏ ହେଉଛି ଅଶ୍ଵତ୍ଥାମା। ତେଣୁ ବୁଢ଼ାକୁ ଯଦି ନ ଦେଇକି ଯଦି ଆପଣ ସବୁ ଭୋଗ କରିବେ, ତାହେଲେ ପୁରା ଆପଣଙ୍କର ବ୍ରାହ୍ମଣମାନଙ୍କର କୂଳ ବଂଶ ଏବଂ ବ୍ରାହ୍ମଣମାନଙ୍କର ଜାତିକୁ ବିପଦ ହେବ। କାହିଁକି ନା ଇଏ ମହାତ୍ମା ଗାନ୍ଧୀ ମଲା ପରେ କେତେ ବ୍ରାହ୍ମଣଙ୍କୁ କଟାଗଲା? ତ ଲକ୍ଷ ଲକ୍ଷ ବ୍ରାହ୍ମଣ କଟାଗଲା। ତ ଠିକ୍ ସେଇଭଳିଆ ବ୍ରାହ୍ମଣ ରକ୍ଷା ପାଇବେ ଯଦି ଅଶ୍ଵତ୍ଥାମା ପାଇବ। ତେଣୁ ଆପଣ ତାକୁ ତେଲ ଦେଉଛନ୍ତି, ଯାହାଫଳରେ ତାର, କାହିଁକିନା ତାକୁ ତ ପୁରା ଲେପ୍ରସି ହେଇଯାଇଛି ନା, କୁଷ୍ଠ, ଆଉ ତାର ମୁଣ୍ଡରୁ ଇଏକୁ ବାହାର କରି ନିଆହେଇଛି, ଆଉ ସିଏ ହେଲା ମାନେ ଚିରଞ୍ଜୀବୀ। ତ ସେ ଚିରଞ୍ଜୀବୀକୁ ଖାଦ୍ୟ ଟିକେ, ପାଣି ଟିକେ ଦେବ କିଏ? ଆପଣଙ୍କ ଘରେ ବୁଢ଼ା ବୁଢ଼ୀମାନଙ୍କୁ ଯଦି ପାଣି ଟିକେ, ଖାଦ୍ୟ ଟିକେ ନଦେଲେ ଅଭିଶାପ ଦିଅନ୍ତି ନା ନାହିଁ? ତ ଅଶ୍ଵତ୍ଥାମାର ଅଭିଶାପ ଶିକାର ହେବାର ଅଛି କି? ତ ତାକୁ ଟିକେ ଦଉଥିବେ, ବୁଝିପାରିଲେ?
ଆଉ ଗୋଟେ କଥା
ପଞ୍ଚସତୀ ସପ୍ତସତୀ ସ୍ମରେତ ନିତ୍ୟମ ମହାପାତକ ନାଶନମ। ସେଇଠି ଆଉ ଡାଉଟ୍ କରିବାର ନାହିଁ ଯେ ଦ୍ରୌପଦୀ
ରଖନ୍ତୁ, କଥାଟା ସ୍ଲୋ ହଉଛି ଆପଣଙ୍କର। ହଁ।
ଦ୍ରୌପଦୀ କାହିଁକି ଅସତୀ ନୁହନ୍ତି, ମହାସତୀ? ଆଉ କର୍ଣ୍ଣକୁ କାନ ବାଟେ ଛୁଆ ଜନ୍ମ କଲା ପରେ ବି କୁନ୍ତି କାହିଁକି ମହାସତୀ? ଏଇ ଯେଉଁ ଆମର ସପ୍ତସତୀ ପଞ୍ଚସତୀ ସ୍ମରେତ ନିତ୍ୟମ କୁହାଗଲା ଯେ ଏମାନଙ୍କର ସତୀତ୍ୱ ହରଣ ହେଇପାରିବ ନାହିଁ। ତ ତା ପଛରେ ପୁଣି ଯଦି ଏମାନେ ଏଇଭଳିଆ ବ୍ୟଭିଚାରୀ କର୍ମ କଲେ, ପୁଣି ତାଙ୍କୁ ସତୀ ଲିଷ୍ଟରେ କାହିଁକି ଗଣାଗଲା? ଠିକ୍ ଅଛି। ସବୁଠୁ ପ୍ରଥମରେ ହେଲେ ଏମାନେ ହେଲେ ଦେବଜନ୍ମା, ଦେବୀ ଅଂଶୀ, ଏବଂ ଏମାନେ ଯାହା କିଛି ବି କ୍ରିୟା କରିଛନ୍ତି, ଯେମିତି ମୟୂରୀକୁ କୁହାଯାଉଛି ଯେହେତୁ ସିଏ ରତିକ୍ରୀଡ଼ା ରତିରମଣାରତା, ତାପରେ ବି ସିଏ ପବିତ୍ରା। ଠିକ୍ ସେଇଭଳିଆ ଏମାନେ ଯେମିତି ଇଏ କାନ ବାଟେ ଛୁଆ ଜନ୍ମ କଲା, କର୍ଣ୍ଣ ବାହାର କଲା, ବୁଝିପାରୁଛନ୍ତି ତ? ଏ ଦ୍ରୌପଦୀ ପାଞ୍ଚ ପୁତ୍ର ଜନ୍ମ କରିଛନ୍ତି। ତ ସେମାନଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ବିଧାନ ଥିଲା, ସେ ବିଧାନରେ ବ୍ୟଭିଚାରାତ୍ମକ କାର୍ଯ୍ୟ କରିନାହାନ୍ତି। ତେଣୁ ସତୀତ୍ୱ ଗୋଟେ ଶକ୍ତି, ସତୀତ୍ୱ ଗୋଟେ ଉର୍ଜା, ସତୀତ୍ୱ ଗୋଟେ ଷ୍ଟାବିଲି ମାନେ କନସେନ୍ଟ୍ରେସନ୍ ଅଫ୍ ଏନର୍ଜି। ତ ଯାହାର ଡେଷ୍ଟ୍ରୟ ହେଇନି, ସିଏ ଅସତୀ ହେଲା କେଉଁଠୁ? ଆଉ ୟାକୁ ବୁଝିବା ପାଇଁ ହେଲେ ଦୁର୍ବାସା ଆଉ କୃଷ୍ଣଙ୍କର ଯେଉଁ ଘଟଣାଟା ଅଛି, କୃଷ୍ଣ କହୁଛି ଯେ 16 ସହସ୍ର ଗୋପନାରୀ ସିନା ମୋତେ କହୁଛ, କିନ୍ତୁ ମୁଁ ଗୋଟେ ବି ଦେଖିନି କି ଭୋଗିନି କି ଶୁଙ୍ଘିନି କି ଚାଟିନି। ଦୁର୍ବାସାକୁ କହିଲେ ସବୁ କ୍ଷୀରି ପାଟ ଖୁଏଇକି, ଦୁର୍ବାସା କହିଲା, ଯା ଯମୁନାକୁ କହିବ ଯେ ଦୁର୍ବାସା ଯଦି କିଛି ଖାଇନି, ରାସ୍ତା ଛାଡ଼େ। ବୁଝିପାରୁଛନ୍ତି ତ? ଗୋପୀମାନେ ଯାଇକି କହିଲେ, କିଛି ଖାଇନି, ରାସ୍ତା ଛାଡ଼େ। ସତକୁ ସତ ଛାଡ଼ିଦେଲା। ତ ଇଏ ମାୟାତ୍ମକ ବିଷୟ ଅଟେ। ଅର୍ଥାତ୍ ଯେଉଁ ଘଟଣାଟି ମାୟାତ୍ମିକା ଘଟଣା ଅଟେ, କୃଷ୍ଣଙ୍କର ମାୟା ବଳରେ, 16 କଳା ବଳରେ ଘଟଣାଟା ଘଟିଛି, ସେଇଟାରେ ଲୌକିକ ଏବଂ ଆଲୌକିକ ଘଟଣାକ୍ରମ ହେଇଥିବା ହେତୁରୁ ସେଇ କର୍ମ ଗୁଡ଼ାକୁ ସାଂସାରିକ କର୍ମରେ ଗଣନା କରାଯାଏ ନାହିଁ। ନହେଲେ ତ ସବୁଠୁ ବେଶୀ ରାଧାକୁ ଦୋଷ ଲାଗିଥାନ୍ତା ଯେ ତୋର ତ ଘଇତା ଥିଲା, ତୁ କାହିଁକି ଯାଇକି ଚନ୍ଦ୍ରସେନାକୁ ଛାଡ଼ିକି କୃଷ୍ଣ ସହିତ ତାରେ ନାରେ କରୁଥିଲୁ?